ଆଉ ମାତ୍ର କିଛି ସମୟର ଅପେକ୍ଷା, ରାତି ପାଇଲେ ଖୋଲିବ ଇଭିଏମ୍। କଟକ ରେଭେନ୍ସା ବିଶ୍ୱବିଦ୍ୟାଳୟର ଦ୍ୱିତୀୟ କ୍ୟାମ୍ପସରେ ଗଣତି ପାଇଁ ବିଶେଷ ବ୍ୟବସ୍ଥା କରାଯାଇଛି। ବାରବାଟୀ କଟକ, କଟକ ସଦର, ଚୌଦ୍ୱାର କଟକ, ମାହାଙ୍ଗା, ସାଲେପୁର ଓ ନିଆଳି ବିଧାନସଭା କ୍ଷେତ୍ର ପାଇଁ ହେବ ଭୋଟ ଗଣତି। ବାଙ୍କି ବିଧାନସଭା ପାଇଁ ବାଙ୍କିରେ ଗଣତି କରାଯିବ। ବଡ଼ମ୍ବା ଓ ଆଠଗଡ଼ ପାଇଁ ଆଠଗଡ଼ରେ ଗଣତି ବ୍ୟବସ୍ଥା କରାଯାଇଛି। ସକାଳ 8ଟାରେ ଭୋଟ ଗଣତି ଆରମ୍ଭ ହେବ। ଏଥିସହିତ ପ୍ରଥମ ପର୍ଯ୍ୟାୟରେ ପୋଷ୍ଟାଲ ବ୍ୟାଲଟ ଗଣତି କରାଯିବ। 8:30 ପରଠୁ ଇଭିଏମ୍ର ଭୋଟ ଗଣତି ଆରମ୍ଭ ହେବ। ଆଠଗଡ଼, ବାଙ୍କି ଓ କଟକର ତିନିଟି ଯାକ ଗଣନା କେନ୍ଦ୍ରରେ ତିନିଟି ମିଡିଆ ସେଣ୍ଟର ଖୋଲାଯାଇଛି। କଟକ ଜିଲ୍ଲାରେ ମୋଟ 850 ଜଣ କର୍ମଚାରୀ ଭୋଟ ଗଣତିରେ ନିୟୋଜିତ ହେବେ। ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା ଭିତରେ ଇଭିଏମ୍ ଷ୍ଟ୍ରଙ୍ଗ ରୁମ୍ ରହିଛି। ପ୍ରତ୍ୟେକ ଷ୍ଟ୍ରଙ୍ଗ ରୁମ୍ ପାଇଁ ସିସିଟିଭିର ବ୍ୟବସ୍ଥା କରାଯାଇଛି। କାଉଣ୍ଟିଂ ହଲ୍ ବାହାରେ ବଡ଼ ଏଲ୍ଇଡି ପ୍ୟାନେଲରେ ଷ୍ଟ୍ରଙ୍ଗ ରୁମ୍ର ସମସ୍ତ ଗତିବିଧି ପ୍ରଦର୍ଶିତ ହେଉଛି। ବିଭିନ୍ନ ରାଜନୈତିକ ଦଳର ଏଜେଣ୍ଟମାନେ ବଡ଼ ଏଲ୍ଇଡି ପ୍ୟାନେଲରେ ଏହି ଗତିବିଧି ଉପରେ 24 ଘଣ୍ଟା ନଜର ରଖିଛନ୍ତି। ଏହା ବ୍ୟତୀତ ନିର୍ଦ୍ଦିଷ୍ଟ କିଛି ଜାଗାରେ ଟ୍ରାଫିକ୍ କଟକଣା ଲାଗୁ କରାଯିବ ଏବଂ ଶୋଭାଯାତ୍ରା ଆଦି ପାଇଁ ସ୍ୱତନ୍ତ୍ର ଅନୁମତି ନେବାକୁ ପଡ଼ିବ ବୋଲି କଟକ ଡିସିପି କହିଛନ୍ତି। ଇଭିଏମ୍ ଷ୍ଟ୍ରଙ୍ଗ ରୁମ୍ ସୁରକ୍ଷା ଦାୟିତ୍ୱରେ ଉଭୟ ଏସ୍ଏପିଏଫ୍ ଓ ଓଏସ୍ଏପି ମୁତୟନ ହୋଇଛନ୍ତି।
ଆମର ଥ୍ରୀ ଟାୟାର ସିକ୍ୟୁରିଟି ଆରେଞ୍ଜମେଣ୍ଟ ଅଛି। ବାହାର ଆମର ଡିଷ୍ଟ୍ରିକ୍ଟ ପୋଲିସର ଲୋକ ରହିବେ, ଆଇଡେଣ୍ଟିଫାଇ କରିବେ ଲୋକଙ୍କୁ। ଯେଉଁମାନଙ୍କର ପାସ୍ ଦିଆହେଇଛି, ଡ୍ୟୁଟି ପାସ୍ ରିଟର୍ଣ୍ଣିଂ ଅଫିସର ଦେଇଥିବ, ତାଙ୍କୁ ଆଲୋ କରିବେ। और ସେକେଣ୍ଡ ଟାୟାର, ଥର୍ଡ଼ ଟାୟାରରେ ଷ୍ଟେଟ୍ ଆର୍ମଡ ପୋଲିସ और CAPF ରହିବେ। ସେମାନେ ଫିଜିକାଲ ଫ୍ରିସ୍କିଂ ବି କରିବେ और DFMD ଲଗାଇଛି, ସେଇଟା ଚେକ୍ କରି ଭିତରେ ଛାଡ଼ିବେ।